ପ୍ରେମ ସପ୍ତାହ ଚାଲିଛି। ଆମ ସଂସ୍କୃତି ଆମକୁ ଶିଖେଇଥିଲା ଯେ ଯଦି ଥରେ କାହା ସାଙ୍ଗରେ ଗଣ୍ଠି ପଡ଼ିଗଲା, ତାହେଲେ ସାତ ଜନ୍ମ ଯାଏଁ ସେ ଗଣ୍ଠି ଫିଟିବ ନାହିଁ। ଯୁଗ ମାନେ ଗୋଟେ ଜନ୍ମରୁ ନୁହେଁ, ସାତ ଜନ୍ମର ସମ୍ପର୍କ। କିନ୍ତୁ ଇଂଲିଶ ପ୍ରେମ ଯେବେଠାରୁ ଆମ ଭିତରେ ପଶିଯାଇଛି, ଆମ ଭିତରେ ପ୍ରେମ ବର୍ତ୍ତମାନ 7 ଦିନିଆ ହେଇଯାଇଛି। ଆମେ ସାତ ଜନ୍ମରେ ଥିଲୁ, ଇଏ 7 ଦିନ। ତାଙ୍କ ମାନେ ଟାଇମ୍ ସର୍ଟ, ଫାଷ୍ଟ ଫୁଡ ବାହାର କରିବା ଲୋକ ସେମାନେ। ତେଣୁ ଯାହା କହିବ ଶୀଘ୍ର ଶୀଘ୍ର, ଆଜି ହଁ ଭଲ ପା, ଟେଡି ନେ, ଫୁଲ ନେ, ଚକୋଲେଟ୍ ନେ, କିସ୍ ମାରିଦେ, କୁଣ୍ଢେଇ ପକା, ତାପରଦିନ ଭଲ ଭାଲେଣ୍ଟାଇନ୍ କରିଦେ, ତାପରଦିନ ବ୍ରେକଅପ୍ ଦେ, ତାପରଦିନ କିକ୍ ଦେ, ପଳା। ମାନେ ପ୍ରେମ ଆରମ୍ଭ ହଉ ହଉ ସରିଯାଉଛି। ତଥାପି ଆମେ ତାଙ୍କ ପଛରେ ପଡ଼ିଛୁ। ଯାହା ବି ହଉ, ଏବେକାର ପିଲା ଯୋଉ ଜନ୍ମ ହେଇଛନ୍ତି 2010 5 ପରେ, ଯୋଉ ପିଲା ଗୁଡ଼ା ଜନ୍ମ ହେଇଛନ୍ତି, ପ୍ରବଳ ଧୂର୍ତ୍ତ। ମାନେ ଆମେ ଭାବୁଛୁ ଯୋଉ କଥା, ସେ ଆମଠାରୁ ଅଧିକା କଥା ଜାଣିଛନ୍ତି। ବେଳେବେଳେ ଆମେ ସବୁ ସେମାନଙ୍କୁ କହୁଛେ, "ଏ ତୁ କିଛି ଜାଣିନୁ।" ସେମାନେ କହୁଛନ୍ତି, "କାହିଁକି? ତମେ ଯାହା ଜାଣିଛ, ଆମେ ଯାହା ଜାଣିଛୁ, ବରଂ ଆମେ ତମଠାରୁ ବେଟର ଜାଣିଛୁ।" ଦେଖିବେ ଆଜିକାଲି ପିଲାଙ୍କର ଜେନେରେସନ୍, ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ମୁଁ ତ ପାଠ ପଢ଼ିଲା ବେଳେ ଏତେ ଚାଲାକ ନଥିଲି, ଏବେକାର ପିଲା ଗୁଡ଼ା ଏତେ ସ୍ମାର୍ଟ ହେଇଗଲେ କେମିତି? ତାପରେ ମୁଁ ଗବେଷଣା କଲା ପରେ ଦେଖିଲି ଯେ ମୁଁ କମ୍ପ୍ୟୁଟର ଦେଖିଲି 21 ବର୍ଷରେ, ଏବେ ମୋ ଭାଇଙ୍କର ଗୋଟେ ପୁଅ ଜନ୍ମ ହେଲା, ସେ 21 ଦିନ ଦେଖିଲା କମ୍ପ୍ୟୁଟର। କାରଣ ଆମେ ଯେଉଁ କଥା ଟିକେ 21 ବର୍ଷରେ ଜାଣୁଛୁ, ଏବେକାର ପିଲା ତାକୁ ମା ପେଟରୁ ଶିଖିକି ଆଉଛନ୍ତି। ଭୁବନେଶ୍ୱରରେ ଗୋଟେ କଲୋନୀ ଅଛି। ଆଜିକାଲି ପିଲାଙ୍କ କଥା କହିବାରୁ ଗୋଟେ ଛୋଟ କଥାଟେ କହିବି ଯେ କଲୋନୀ ସେମିତି ଗୋଟେ ବଡ଼ କଲୋନୀଟେ ଅଛି, A block, B block, C block, ଏମିତି ସବୁ ଆପାର୍ଟମେଣ୍ଟ ଗୁଡ଼ା ଅଛି। ତା ଭିତରେ ସବୁ ଫ୍ୟାମିଲି ରହୁଛନ୍ତି। ତ ଗୋଟେ ଘରେ ରହୁଛନ୍ତି, ଡି ବ୍ଲକରେ ମିଶ୍ର ବାବୁ ରହୁଛନ୍ତି, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅଟି କ୍ଲାସ୍ 8ରେ ପଢୁଛି, ଅଷ୍ଟମ ଶ୍ରେଣୀରେ ପଢୁଛି। ଦଶହରା ଛୁଟି ପଡ଼ିଗଲା, 12-15 ଦିନ ହେଲାଣି ପୁଅ ଘରେ ଅଛି। ତ ମିଶ୍ର ବାବୁ ଭାବିଲେ ଟିକେ ସ୍ତ୍ରୀ ସହିତ ଟିକେ ଭଲ ମନ୍ଦ କଥାବାର୍ତ୍ତା କିଛି ନାହିଁ, ସବୁବେଳେ ପୁଅଟା ରହୁଛି। ତ ହଠାତ୍ ତାଙ୍କ ମୁଣ୍ଡକୁ କ'ଣ ଆସିଲା, କହିଲେ, "ଏଇ ବାବୁନା, ଗଲୁ ଛାତ ଉପରେ ବୁଲତୁ।" ପୁଅ କହିଲା, "କ'ଣ ନାହିଁ ବାପା କହୁଛନ୍ତି, ମୁଁ ଯାଇ ଛାତ ଆଡ଼େ ବୁଲିବି।" ତ ତାଙ୍କର ସ୍ୱାମୀ ସ୍ତ୍ରୀ ତାଙ୍କର ଟିକେ ଗପସପ ଆରମ୍ଭ। ଏତିକି ସମୟ ହେଇଛନ୍ତି, କାଳେ ପୁଅ ପଳେଇ ଆସିବ। ମିଶ୍ର ବାବୁ ପାଟି କରି କହିଲେ, "ବୁବୁନା।" ବୁବୁନା ଛାତ ଉପରୁ ଥାଇ କହିଲା, "କ'ଣ ହେଲା?" ଆମେ ଦେଖିଲୁ ସେ କାଳେ ଅନ୍ୟମନସ୍କ କରିଦେଲେ ଟିକେ ଅଧିକା ସମୟ ରହିଯିବ। ଦେଖିଲୁ ସି ବ୍ଲକରେ ସେ ମହାନ୍ତି ଅଙ୍କଲ କ'ଣ କରୁଛନ୍ତି? ସେ କହିଲା, "ବାପା, ମହାନ୍ତି ଅଙ୍କଲ ତାଙ୍କ ବାଲକୋନିରେ ବସିକି ପେପର ପଢୁଛନ୍ତି।" ପୁଣି ସ୍ୱାମୀ ସ୍ତ୍ରୀ ତାଙ୍କର ଟିକେ, ପୁଣି 2 ମିନିଟ୍ ଯାଇକି କାଳେ ପଳେଇ ଆସିବ। ବାପା କହିଲେ, "ବୁବୁନା।" ପୁଅ କହିଲା, "କ'ଣ ହେଲା?" ନା, ଦେଖିଲୁ ରାଉତ ଦେଇ କ'ଣ କରୁଛନ୍ତି? ନା, ସିଏ ଗୋଟେ ବେଗ୍ ଧରିକି ଯାଉଛନ୍ତି କ'ଣ ପରିବା ପତ୍ର ଆଣିବେ ବୋଲି। ନା, ଆଚ୍ଛା ହଉ, ତୁ ଥା, ମୁଁ ଡାକିଲେ ଆସିବୁ। ପୁଣି 5 ମିନିଟ୍ ଯାଇକି ଫାଇନାଲ ମୋମେଣ୍ଟ, କାଳେ ପଳେଇ ଆସିବ। ବାପା ପାଟି କରି କହିଲେ, "ବୁବୁନା।" ବୁବୁନା କହିଲା, "କ'ଣ ହେଲା?" ଆମେ ଦେଖିଲୁ ସେ ଏଇ ଯୋଉ ମିଶ୍ର ଘର କକା କ'ଣ କରୁଛନ୍ତି? ନା, ବାପା, ତମେ ଯାହା କରୁଛ ସିଏ ବି ବୋଧେ ସେଇଆ କରୁଛନ୍ତି। ତାଙ୍କ ପୁଅ ବି ଛାତରେ ବୁଲୁଛି। ଏବେ ମୁଁ ଅଧିକା ସମୟ ନେବି ନାହିଁ, ଏକଦମ ଅପ୍ରସ୍ତୁତ ଭାବରେ ମୁଁ ଆସିଛି। ଏବେ ଅନୁରୋଧ କରିବି ମାନସୀ, ତମେ ତମର କାର୍ଯ୍ୟକ୍ରମକୁ ଆରମ୍ଭ କର। ମୁଁ ଗୋଟେ ମାନେ ଅନୱାଣ୍ଟେଡ୍ ଗେଷ୍ଟ ହେଇଯାଇଥିଲି ମୁଁ ମଝିରେ। ହଁ, ଟିକେ ଡବଲ ସ୍ପିଡ଼ରେ ଆସୁଛ। ଭାଲେଣ୍ଟାଇନ୍ ଡେରେ ପାଖରେ ଠିଆ ହେଇଛ ସୁନ୍ଦରୀ, କହିଦେବି I love you, ମରିଯିବ ଏଇଠି। ହଁ।
Thank you very much.